ମୁଁ ପ୍ରଥମେ ମାଆଙ୍କ ନିକଟରେ ହେଉଛି ପ୍ରାର୍ଥନା କରୁଛି, ଏ ଅନୁଷ୍ଠାନକୁ ସେ ଦୀର୍ଘାୟୁ କରିଥାନ୍ତୁ। ମୁଁ ଶତ୍ରୁଘ୍ନ ମଲ୍ଲିକ, ଏ ଅଲେଖ ବଜାର ସଂଘର ବଣିକ ସଂଘର ସଭାପତି। ଆଉ ଏଠାରେ ଦୀର୍ଘ 4 ବର୍ଷ ଧରି ମାଆଙ୍କ ପୂଜା ଅର୍ଚ୍ଚନା କରାଯାଇ ଆସୁଛି। ଏଥିରେ ପ୍ରତିଦିନ ଭଜନ ସମାରୋହ ସହିତ ଖାଦ୍ୟ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ ରହିଛି। ଆଉ ପ୍ରଥମ 16 ତାରିଖ ଯେଉଁଟା ଆମର ପୂଜା, ଗଜଲକ୍ଷ୍ମୀ ପୂଜା ଆରମ୍ଭ ହେଲା, ସେଦିନଠାରୁ ଆମର କଳସ ଯାତ୍ରା ଆରମ୍ଭ ହୋଇଥିଲା। ଦୀର୍ଘ 4 କିଲୋମିଟର ଧରି ମାଆମାନଙ୍କୁ ନେଇକି, ଗ୍ରାମର ମୁରବୀ ଲୋକମାନଙ୍କୁ ନେଇକି କଳସ ଯାତ୍ରା ଆରମ୍ଭ ହୋଇଥିଲା। ଆରମ୍ଭ ସହିତ ପୂଜା ଅର୍ଚ୍ଚନା ମଧ୍ୟ ଆରମ୍ଭ ହୋଇଥିଲା। ଆଜି ଏ ସଂଗଠନର ଉଦ୍ଦେଶ୍ୟ ହେଉଛି ଅନ୍ୟମାନଙ୍କ କେମିତି ସହଯୋଗ ଲୋଡ଼ିବା ସହିତ ଅନ୍ୟମାନଙ୍କୁ କେମିତି ଉପକାର, ଅସୁବିଧା ସୁବିଧାରେ ଠିଆ ହେବା, ଏ ସଂଗଠନର ମୂଳ ଲକ୍ଷ୍ୟ ରହିଛି। ତା ସହିତ ବଜାରର କେମିତି ଉନ୍ନତି ହୋଇପାରିବ, ସେଥିପାଇଁ ମଧ୍ୟ ପ୍ରଚେଷ୍ଟା ଆମର ସମସ୍ତ ସଭ୍ୟମାନଙ୍କୁ ନେଇକି ମୁଁ ଗଠନ କରିଛି। ଆଉ ଏତିକି କହିବି, ଆମର ଏମିତି ମାଆଙ୍କର ଆଶୀର୍ବାଦ ରହିଥାଉ, ଗ୍ରାମ ଲୋକମାନଙ୍କର ହେଉଛି ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଏସବୁ ଆମ ପ୍ରତି ଥାଉ। ଆଉ ସେମାନଙ୍କ ସହଯୋଗରେ ଏ ଅନୁଷ୍ଠାନ ଆଜି ଉନ୍ନତିରୁ ଉନ୍ନତର ଗଢ଼ି ଉଠିଛି। ଭାଇଚାରା ପରସ୍ପର ମଧ୍ୟରେ ବହୁତ ସ୍ନେହ ଶ୍ରଦ୍ଧା ଭିତରେ ରହିଛୁ। ଆଉ ମଧ୍ୟ କୌଣସି ପ୍ରକାର ଯଦି ବିଶୃଙ୍ଖଳା ସୃଷ୍ଟି ହୁଏ, ଆମେ ବୁଝାମଣା ସହିତ ଆମେ ସେଇଟାକୁ ସମାଧାନ କରୁ। ଏଥିସହିତ ମଧ୍ୟ ଆମେ ଏ ଅଞ୍ଚଳର ସ୍ୱାସ୍ଥ୍ୟ ଉପରେ ମଧ୍ୟ ଆମେ କିଛି ସଚେତନତା ଆରମ୍ଭ କରିଛୁ। ଆଉ ମଧ୍ୟ ଲୋକମାନଙ୍କୁ, ଡକ୍ଟରମାନଙ୍କୁ ଡକେଇକି ଏଠି ସ୍ୱାସ୍ଥ୍ୟ ଆଖି ଚକ୍ଷୁ ଚିକିତ୍ସା ଶିବିର ମଧ୍ୟ ଆୟୋଜନ କରାଯାଉଛି ଲୋକମାନଙ୍କ ପାଇଁ। ଏଇଭଳି ଭାବରେ ଅନେକ ଚିନ୍ତାଧାରା ଆମର ସଂଗଠନର ରହିଛି। ନିଶ୍ଚିନ୍ତ ଭାବରେ ମୁଁ କହିବି, ଆଜି ଦୀର୍ଘ 4 ବର୍ଷ ଧରି ଯଦି ହେଇ ଆସୁଛି, ଏଇ ଗ୍ରାମବାସୀମାନଙ୍କର, ପାଖାପାଖି ଆମର ଦୁଇଟି ପଞ୍ଚାୟତର ଲୋକମାନଙ୍କର ସହଯୋଗ ଏଠି ରହିଛି। ଧୀରେ ଧୀରେ ଏ ଅନୁଷ୍ଠାନଟି ଅଧିକରୁ ଅଧିକ ବଡ଼ ହେବାକୁ ଯାଉଛି। ସମ୍ପୂର୍ଣ୍ଣ ଭାବରେ ଅନ୍ୟମାନଙ୍କର ସହଯୋଗରେ ଆମେ ଏଠି ଠିଆ ହେଇପାରିଛୁ।
ମୁଁ ଦିଲ୍ଲୀପ ମହାରଣା, ଅଲେଖ ବଜାର ବଣିକ ସଂଘର ଉପଦେଷ୍ଟା। ଆଜି ମାଆଙ୍କର ଏଇ ଯେଉଁ ଚତୁର୍ଥ ବାର୍ଷିକ ପୂଜା ହେଉଛି, ଏଥିରେ ମାଆଙ୍କୁ ଆବାହନ କରାଯାଉଛି ଏବଂ ମେଲାଣି ମଧ୍ୟ ଦିଆଯାଉଛି। ଆଉ ପ୍ରତିବର୍ଷ ଭଳି ସମସ୍ତଙ୍କର ସହଯୋଗରେ, ଭାଇଚାରାରେ, ବଜାର ସଂଘ ଯେଉଁ ଅଛି, ବଣିକ ସଂଘ ଏବଂ ସମସ୍ତ ଗ୍ରାମବାସୀମାନଙ୍କର ସହଯୋଗରେ ଏହି ପୂଜାଟା ଅନୁଷ୍ଠାନକୁ ଆଗକୁ ନିଆଯାଉଛି ଏବଂ କାର୍ଯ୍ୟକ୍ରମ ଚକ୍ଷୁ ଚିକିତ୍ସା ଶିବିର ସହିତ ଡାଇବେଟିସ୍ ପରୀକ୍ଷାଟା ବିଭିନ୍ନ ମେଡ଼ିକାଲ କ୍ୟାମ୍ପ ମଧ୍ୟ ପ୍ରତିବର୍ଷ କରାଯାଉଛି। ବର୍ତ୍ତମାନ ଯେଉଁ ମାଆଙ୍କର ପୂଜା ଚାଲିଛି, ଏଇଟା ଚତୁର୍ଥ ବର୍ଷର ପୂଜା। ଆଉ ସମସ୍ତଙ୍କ ସହଯୋଗରେ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ କଳସ ଶୋଭାଯାତ୍ରା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ପ୍ରସାଦ ସେବନର କାର୍ଯ୍ୟକ୍ରମ ହେଉଛି। ସମସ୍ତ ମାଆମାନେ ଏବଂ ଦୁଇଟି ପଞ୍ଚାୟତର ସମସ୍ତ ମାଆମାନେ ଏବଂ ଗ୍ରାମବାସୀ ସମସ୍ତଙ୍କ ସହଯୋଗରେ ବଣିକ ସଂଘ ଆଗକୁ ଯାଉଛି। ଆମେ ଚିନ୍ତା କରୁଛୁ, ଏ ଅନୁଷ୍ଠାନକୁ ଆଉ ଆଗକୁ ନେବା ପାଇଁ ହେଲେ ଆପଣମାନଙ୍କର ସହଯୋଗ ଏବଂ ଗ୍ରାମବାସୀମାନଙ୍କର ସହଯୋଗ, ଏହି ସହଯୋଗ ହେଲେ ଆଗକୁ ଆଗକୁ ବଡ଼ ବଡ଼ କ୍ୟାମ୍ପ, ମେଡ଼ିକାଲ କ୍ୟାମ୍ପ ମଧ୍ୟ ହେବ ଏବଂ ଯେଉଁ ଭାଇମାନେ ଅସୁବିଧାରେ ଅଛନ୍ତି ସେମାନଙ୍କୁ ସହଯୋଗର ହାତ ବଢ଼ା ହେବ।
ମୁଁ ଗୋବିନ୍ଦ ଚନ୍ଦ୍ର ମହାନ୍ତି, ଅଲେଖ ବଜାର ବଣିକ ସଂଘର ଜଣେ ସଭ୍ୟ। ଆଜକୁ ମା ଗଜଲକ୍ଷ୍ମୀଙ୍କର ପୂଜା ଦୀର୍ଘ 4 ବର୍ଷ ଧରି କରାଯାଇ ଆସୁଅଛି। ପ୍ରତ୍ୟେକ ବର୍ଷ ଆଡ଼ମ୍ବରପୂର୍ଣ୍ଣ ସହକାରେ ପୂଜାଟି ପାଳନ କରାଯାଉଛି। ଏ ବର୍ଷ କଳସ ଯାତ୍ରା ବହୁ ଆଡ଼ମ୍ବର ସହକାରେ ହେଇଥିଲା। ହାରାହାରି 150ରୁ 200 ପୁରୁଷ ଏବଂ ମହିଳାମାନଙ୍କୁ ନେଇ କଳସ ଶୋଭାଯାତ୍ରାଟି ଆଡ଼ମ୍ବରପୂର୍ଣ୍ଣ ସହକାରେ ଦୀର୍ଘ 4-5 କିଲୋମିଟର ଧରି ହେଇଥିଲା। ପ୍ରତ୍ୟେକ ଦିନ ବି ମଧ୍ୟ ଆମର ଏଠି ପ୍ରସାଦ ସେବନ ସହିତ ସାଂସ୍କୃତିକ କାର୍ଯ୍ୟକ୍ରମର ବ୍ୟବସ୍ଥା ଅଛି। ଯାହା ହେଉ, ଆମର ଅଲେଖ ବଜାର ବଣିକ ସଂଘ ଭାଇମାନଙ୍କର ସହଯୋଗ ଏବଂ ଏ ଗ୍ରାମବାସୀଙ୍କର ସହଯୋଗ ଏବଂ ପାଖାପାଖି ଦୁଇଟି ପଞ୍ଚାୟତବାସୀଙ୍କର ସହଯୋଗ ନେଇ ଆମର ଏ ଅନୁଷ୍ଠାନ ଆଗକୁ ଆଗକୁ ବଢ଼ି ଚାଲିଛି। ମୁଁ ମାଆଙ୍କ ପାଖରେ ଆଶୀର୍ବାଦ ଭିକ୍ଷା କରୁଛି, ମାଆଙ୍କର ସେଇ ଆଶୀର୍ବାଦ ରହୁ, ଯାହାଫଳରେ କି ଏ ଅନୁଷ୍ଠାନ ଆଗକୁ ଆଗକୁ ବଢ଼ି ଚାଲୁ।